ଆଉ ଜଣେ ମେଡିକାଲରେ ଚେତା ବୁଡ଼ିକି ଅଛି ନା ସେଇ।
ପରେ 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 ଏଇନା କିଛି ପରେ ପରେ।
ପଇସା ଦେଇକି ମରଣକୁ ଡାକିବି। ଗୋଟେ ଟିଫିନ କିଣିଲୁ। ଡୋରି ଫୁଡ଼ି କିଣିବନି। କେତେ ଡେଞ୍ଜର, ମୁଁ ତତେ ଭିଡ଼ିଓ ଦେଖେଇଦେବି।
ଆଉ କେତେ ଅଛ?
ବାବା, ଏଇଠି ଠିଆ ହଉଛି, ଠିଆ ଏଠି ଠିଆ।
ହଉ ହଉ।
ହଁ, ଠିଆ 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 ବାବା।
ଠିଆ ଠିଆ, କିଛି ବ୍ୟସ୍ତ ନାହିଁ, ଆସ।
କଣ କରିବ ୟାକୁ? ଏ ଆଉ ନାହାନ୍ତି?
ଅଛନ୍ତି ନା।
ଆହୁରି ଅଛନ୍ତି 18 ଜଣ।
ଆପଣଙ୍କ ପାଇଁ ଆହୁରି ଢେର।
ବହୁତ।
କ'ଣ ଅପରେଟ୍ କରୁଛନ୍ତି କେଜାଣି, ଦେଖୁ ବି ନାହାନ୍ତି ତା ଭିତରେ କିଏ ବସୁଛି କ'ଣ ନାହିଁ।
କିଏ କାହାକୁ କିଛି କହନା।
ପ୍ରଫେସନାଲ ଲୋକଙ୍କୁ କିଛି କହିବା ଦରକାର ନାହିଁ।
କିଏ କାହାକୁ ଉପଦେଶ ଦିଅନ୍ତି।
ଲଗା ହବ, ସେ ଦେଖୁନାହାନ୍ତି।
ଆମେ ଯାଇଥିଲୁ ରେକଡ଼ା ଘର। ରେକଡ଼ା ଘର ସେଠି ଗୋଟେ ଗାଡ଼ି ନେଇକି ଆସୁଥିଲେ।
ସେ ସବୁ ବନ୍ଦ କରିଦେଲେ।
ହଁ, ସେଇ କ'ଣ ହେଲା ନା ଏଇଠି।
ନାଇଁ, ବେଶ ଭଲ ନା ଉପରେ।
ସେ ଗୋଟେ ପ୍ୟାନିକ୍ ହେଇଯିବେ ନା, ପ୍ୟାନିକ୍ ହେଇଯିବେ।
ନାଇଁ, ସେଠି ଏତେ ଉଚ୍ଚ ଗଲା ପରେ ମୁଣ୍ଡ ବୁଲେଇବେ ନା।
ହଁ, ମୁଣ୍ଡ ବୁଲେଇବ ସାଙ୍ଗେ ସାଙ୍ଗେ ହବ ମାନେ।
ଅଭ୍ୟାସ ନାହିଁ ନା ରହିବା ପାଇଁ ସେ ଉପରେ।
କ୍ଲାଷ୍ଟ୍ରୋଫୋବିଆ ଯୋଉମାନଙ୍କର ଥିବ, ମୁଣ୍ଡ ବୁଲେଇକି।
ହଁ।
ସମସ୍ତେ।
ସେଇ ଦୋଳି, ଯୋଉ ଦୋଳି ପକେଇଛି ନାଗି ରହିଛି, ଲୋକ ଓହ୍ଲା ହେଉଛନ୍ତି, ସାର୍ମାନେ ଓହ୍ଲା ଓହ୍ଲଉଛନ୍ତି। ଲୋକ ସବୁ ଉପରେ ବସିକି ଅଛନ୍ତି। ରେସ୍କ୍ୟୁ ଚାଲିଛି। ନା ନା, ଦେଖାଯାଉଛି ନା।
ତାକୁ ରେସ୍କ୍ୟୁ କରାଯାଉଛି, ଫାୟାର ଅଫିସର ମାନେ ତାକୁ ଇଏ କରିକି ରେସ୍କ୍ୟୁ କରୁଛନ୍ତି। ଏ ଲୋକମାନେ ଅଟକି ଯାଇଛନ୍ତି ସବୁ ଉପରେ।
ବିପଦପୂର୍ଣ୍ଣ ଅବସ୍ଥା ରହିଛନ୍ତି।
ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥା। ରାମଦୋଳିଟା ଯୋଉଟା ବୁଲେ ଯୋଉଟା ଉପରେ, ସେଟା ଟେକ୍ନିକାଲ ଏରର ଯୋଉ ଅଟକି ଯାଇଛି। ଲୋକ ଗୁଡ଼ା ସବୁ ଅଛନ୍ତି, ଛୋଟ ଛୁଆ ପିଲା ସବୁ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏଇଟା ଆମେ ଲାଇଭ୍ ଚଲେଇ ପାରିବା? ଯେ ଭିଜୁଆଲ୍ ପକେଇଦେଲା ତ ହେଲା, ସମୟ ସରିଯିବ। ଆଉ ମୁଁ ଭିଜୁଆଲ୍ ତ ଅଛି ନେଉଛି, ଆଉ ଭିଜୁଆଲ୍ ପକଉ ପକଉ ସମୟ ସରିଯିବ, ସେ ଇଏ କରିଦେବେ। ଶୁଣନ୍ତୁ ଆଜ୍ଞା, ଭିଜୁଆଲ୍ ମୁଁ ତ ପକେଇ ଦେଉଛି, ବାଇଟ୍ ବି ଗୋଟେ ନେଇଛି ଫାୟାର ଅଫିସରଙ୍କର।
ଛୁଆ କେମିତି ଥରୁଛି ଦେଖନ୍ତୁ।
ଆଜ୍ଞା।
ହାତ ଭାଙ୍ଗି ପଡ଼ିଗଲାଣି ଦେଖୁନାହାନ୍ତି।
ଆଜ୍ଞା। ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ନା, ଆଉ ଭାବିବି କ'ଣ ଆଜ୍ଞା?
ବହୁତ ସମୟ ରହିଗଲେ ବି ସାଙ୍ଗେ ହେଇକି ପଡ଼ିଯିବ।
ଦେଖନ୍ତୁ ଆଜ୍ଞା, କହିବ ମା ବି ଅଛି, ହଁ ସେ କହିଦେବ।
ମା ଅଛନ୍ତି, ଛୁଆ ଆଜି ରାତି ସାରା ହସି ହସି ତାଙ୍କର ଶୋଇବେନି। ହଉ ହଉ, ଭାରି ବିପଦ ଆପଣମାନେ ଅଛନ୍ତି, ରେସ୍କ୍ୟୁଟା ହଉଛି।
ଆସିଲା ବେଳକୁ ଏ ଯୋଉ ଭିଡ଼ ଭିତରେ ଏଇଠି ଆସିକିରି ଗାଁ ଗାଁରେ ଶୁଭା ପଡୁନି।
ହଁ, ଏଇଠି ଭିଡ଼ ଭିତରେ କେମିତି ଆସିବେ?
ତାପରେ ସେ କାନ୍ଧ ସେ ଦୋଳିଟା ବୁଲିବ, ସେ ଦୋଳିଟା ବି ଷ୍ଟକ୍ ଥିଲା, ସେ ତ ବୁଲିଲା। ମୁଁ ଭାବିଲି ଠିକ୍ ହେଇଗଲା ବୋଧେ। ତାପରେ ବୁଝୁ ବୁଝୁ ସେକରଟେ ଭିଡ଼ ଭିତରେ ପଶି ପଶି ଆଇଲା ବେଳକୁ।
ସେ ଦୋଳି ହେଲେ ତ ବହୁତ କଷ୍ଟ,
ହଁ,
ସେଠି ରହିଯିବ ଯଦି ସେ ଉପରେ। ଆସ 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 ମାମା ଆସ, ହଁ ତାକୁ ନେଇ ଆସ, ଆସ ଆସ।
ଏଇ ଶୁଣୁ, ବଡ଼ ବଡ଼ ଲୋକ ହେଲେ 2 ଜଣ ହେଲା, 3 ଜଣ କରିବୁନୁ ହେଲା।
ର
ନା ସେ ଜଣେ ନିଜେ ଅଛନ୍ତି ନା।
ଆମର ଅଧିକା ହେଲା କ'ଣ ଅସୁବିଧା? ଆଉ କେତେ ଲୋକ ରହିଲେ?